ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆପଣମାନେ ତ ଅନଲାଇନରୁ ବହୁତ ସାରା ପ୍ରଡକ୍ଟ ମଗାଉଥିବେ ନିଜ ଘରକୁ। ତ ଅନଲାଇନରେ ମଗେଇଲେ ଆପଣଙ୍କୁ ତ ଗୋଟେ ଦୁଇ ଦିନରେ ସାଙ୍ଗେ ସାଙ୍ଗେ ଆସିଯାଏନି, ମିନିମମ୍ ଆପଣଙ୍କୁ 3 ଦିନ 4 ଦିନ ଟାଇମ୍ ଲାଗିଥାଏ। ତ ସେତିକି ଭିତରେ ଆପଣ କିପରି ଜାଣିବେ ଆପଣଙ୍କର ପ୍ରଡକ୍ଟଟି କୋଉ ଜାଗାରେ ଏବେ ଅଛି, କୋଉ ଜାଗାରେ ପହଞ୍ଚିଲା, କୋଉ ଜାଗାରୁ ବାହାରିଲା, କେତେ ଟାଇମିଂରେ ବାହାରିଲା? ତ ସେଥିପାଇଁ ମାନେ ଯାହାକୁ କୁହାଯାଏ ଟ୍ରାକିଂ। ତ ଆପଣ ସେ ଟ୍ରାକଟା କିପରି କରିପାରିବେ? ଆପଣ ଯେକୌଣସି ପ୍ରଡକ୍ଟ ଅନଲାଇନରୁ ମଗେଇଛନ୍ତି, ଧରି ନିଅନ୍ତୁ ଆମାଜନରୁ ମଗେଇଛନ୍ତି କିମ୍ବା ଫ୍ଲିପକାର୍ଟରୁ ମଗେଇଛନ୍ତି କିମ୍ବା ଏମ୍ଆଇ ଷ୍ଟୋରରୁ ମଗେଇଛନ୍ତି କିମ୍ବା ଇବେ, ଯେକୌଣସି ୱେବସାଇଟରୁ ଆପଣ ଯଦି ମଗଉଛନ୍ତି ଆପଣଙ୍କର ଅନଲାଇନ ପ୍ରଡକ୍ଟ, ତ ତାକୁ ଆପଣ ଟ୍ରାକିଂ କିପରି କରିବେ, ସେଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ବତେଇବି। ତେବେ ଆପ୍ଲିକେସନଟି ଗୋଟେ ଅଛି, ଯୋଉଟାକି ଆପଣ ଯଦି ଏଠି ଓପନ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତେବେ ଫାଷ୍ଟ ତ ଆପଣ ଯୋଉ ୱେବସାଇଟରୁ ଆପଣଙ୍କ ପ୍ରଡକ୍ଟ ମଗେଇଛନ୍ତି, ସେଠୁ ଆପଣ ଟ୍ରାକିଂ ନମ୍ବର ଖୋଜିକି ବାହାର କରିଦିଅନ୍ତୁ। ତେବେ ସେଠି ହିଁ ଆପଣଙ୍କ ଟ୍ରାକିଂ ନମ୍ବର ମିଳିଯିବ। ତେବେ ସେଇ ଟ୍ରାକିଂ ନମ୍ବରକୁ ଏଠି ଡାଏଲ କରିଦିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ ଟ୍ରାକିଂ ନମ୍ବରଟା ଡାଏଲ କରି ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଟ୍ରାକିଂ ନମ୍ବରଟାକୁ ଏଠି ଲେଖୁଛି। ତ ମୁଁ ଏଠି ଟ୍ରାକିଂ ନମ୍ବରକୁ ଲେଖିଦେଇଛି। ତାପରେ ଆପଣଙ୍କୁ କୋରିୟର ସର୍ଭିସକୁ ସର୍ଚ୍ଚ କରିବାର ଅଛି। ମାନେ ଆପଣ ଯୋଉ ୱେବସାଇଟରୁ ମଗେଇଛନ୍ତି, ସେଇ ୱେବସାଇଟରେ ହିଁ ଆପଣଙ୍କୁ ଦେଖେଇଦେବ ଆପଣଙ୍କର କୋଉ କୋରିୟରରେ ଆପଣଙ୍କ ପ୍ରଡକ୍ଟଟି ଡେଲିଭର ଆପଣଙ୍କ ଘରକୁ ହେବ। ତ ସେ କୋରିୟର ନାଁ ସେଠୁ ସର୍ଚ୍ଚ ଦେଖି ସାରିଲା ପରେ ସେଟାକୁ ଏଠି ସର୍ଚ୍ଚ କରେଇ ଦିଅନ୍ତୁ। ତ ମୁଁ ଗୋଟେ ପ୍ରଡକ୍ଟ ମଗେଇଥିଲି ଏମ୍ଆଇ ଷ୍ଟୋରରୁ। ତେବେ ସେ ପ୍ରଡକ୍ଟଟି ମୋର ଇକମ୍ ଏକ୍ସପ୍ରେସରେ ହିଁ ଆସିଛି। ତ ସେଟାକୁ ମୁଁ ଏଠି ସର୍ଚ୍ଚ କରୁଛି। ତ ଏଠି ଇକମ୍ ଏକ୍ସପ୍ରେସ ଲେଖିଦେଲି। ତାପରେ ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ସିଏ ଆପଣଙ୍କର ଟାଇମ୍ ନେବ, ଆପଣଙ୍କର କୋଉଠି ପ୍ରଡକ୍ଟ କ'ଣ ସବୁ ଡିଟେଲ୍ସ ବାହାର କରିବା ପାଇଁ। ତ ଏଠି ସେଇଟା ଓପନ ହେଇଯାଇଛି। ତ ଏଠି ଦେଖନ୍ତୁ, ମୋର ପ୍ରଡକ୍ଟଟି ଆସିଯାଇଛି ଘରକୁ, ମୋର ପହଞ୍ଚି ଯାଇଛି ବି ଅଲରେଡି। ତ ମୁଁ ଗୋଟେ ଜଷ୍ଟ ମୋବାଇଲ ଗୋଟେ ମଗେଇଥିଲି। ତେବେ ରେଡମି 4 ମୋବାଇଲଟା, ସେଇଟା ମୋର ବାହାରିଥିଲା ଲାଷ୍ଟ ହେଲା ବେଙ୍ଗଲୋରରୁ। ତ ବେଙ୍ଗଲୋରରୁ ଆସିଲା ଆମର ଭୁବନେଶ୍ୱର। ପୁରା ଡିଟେଲ୍ସ ଦେଖନ୍ତୁ, 12ଟା 9 ହର୍ସରେ ଆସିଯାଇଛି ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା, ଏମିତି ହେଇକି ପ୍ରଡକ୍ଟଟି ମୋ ଘରେ ଆସି ପହଞ୍ଚି ଯାଇଛି। ତ ଏହିପରି ଆପଣ ପୁରା ଜାଣିପାରିବେ କୋଉ ଟାଇମିଂରେ, ପୁରା ଡିଟେଲ୍ସରେ ଆପଣ କୋଉ ଜାଗାରୁ କେତେ ସମୟରେ କ'ଣ ବାହାରିଲା, କୋଉଠି ସ୍କାନ ହେଲା, ସବୁ ଆପଣଙ୍କୁ ଏଠି ଦେଖେଇଦେବ। ଏଠି ଦେଖୁଥିବେ, ପୁରା ଆପଣଙ୍କର ଦେଖଉଛି 1 2 3 4 5 6 7, ପୁରା ଦେଖଉଛି କି କୋଉଠି ପ୍ରଡକ୍ଟ ଥିଲା, କୋଉଠୁ ବାହାରିଲା, ସବୁ ଆପଣଙ୍କୁ ଏଠି ଡିଟେଲ୍ସରେ ପାଇଯିବେ। ତ ଏଇଟା ବହୁତ ବଢିଆ ଅନଲାଇନ ସର୍ଭିସ। ଆପଣ ନିଶ୍ଚୟ ଆପ୍ଲିକେସନକୁ ନିଜ ମୋବାଇଲରେ ୟୁଜ୍ କରନ୍ତୁ, ଦିନେ ନା ଦିନେ ଆପଣଙ୍କର ବହୁତ କାମରେ ଆସିବ। ତେବେ ଆପ୍ଲିକେସନଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବଟନ ଉପରେ ଦବେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.